ମହାପ୍ରଭୁଙ୍କ ପାଖରେ ସବୁ ବ୍ୟବସ୍ଥା ଥିଲେ ମଧ୍ୟ ଏ ମଣିଷ ଜାତି ସଦାସର୍ବଦା ଚାହେଁ ସେ ଶୁଚିବନ୍ତ ହେବା ପାଇଁ। ତେଣୁ ଯେତେବେଳେ କୌଣସି କାର୍ଯ୍ୟ କରେ, କୌଣସି କାର୍ଯ୍ୟକୁ ଆରମ୍ଭ କରେ, ସେ ସେତେବେଳେ ତାର ବାହ୍ୟ ଉପଚାର ମଧ୍ୟ ପୂଜା କରିବା ସହିତ ଭିତର ଅନ୍ତର ଆଭ୍ୟନ୍ତରକୁ ମଧ୍ୟ ଶୁଦ୍ଧ କରିଥାଏ। ବାହାର ଆଭ୍ୟନ୍ତର ଶୁଦ୍ଧି ହେବା ସହିତ ଅନ୍ତର ଆଭ୍ୟନ୍ତର କେତେବେଳେ ଶୁଦ୍ଧି ହୁଏ ନା, ସେତେବେଳେ ସେ ଜଳ ହାତରେ ଧରି ପ୍ରାର୍ଥନା କରିଥାଏ, ଓ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯସ୍ମେତ୍ ଯସ୍ମେତ୍ ପୁଣ୍ଡରୀକାକ୍ଷಂ ସବାୟ ଅଭ୍ୟନ୍ତର ଶୁଚି। ସେତେବେଳେ ସେ ଚିନ୍ତା କରେ, ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା, ମୋର ଏ ଅପବିତ୍ର ଶରୀର, ଏ ଅପବିତ୍ର ଶରୀରକୁ ପବିତ୍ର କରିବା ପାଇଁ ହେ ଜଳରାଶି, ହେ ଜଳ, ତୁମେ ମୋ ଉପରେ କୃପା କର ଏବଂ ମୋତେ ପବିତ୍ର କର। ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯସ୍ମତ୍ ପୁଣ୍ଡରୀକାକ୍ଷମ ସବାହ୍ୟ ଅଭ୍ୟନ୍ତର ଶୁଚି। ଯାହାର ଯେଉଁ ପୁଣ୍ଡରୀକାକ୍ଷ, ଯେଉଁ ନାରାୟଣଙ୍କ ଭଗବାନଙ୍କର ନାମକୁ ଉଚ୍ଚାରଣ କରେ, ସେତେବେଳେ ବାହ୍ୟ ଅଭ୍ୟନ୍ତର, ସେତେବେଳେ ଜଳକୁ ସିଞ୍ଚନ କଲା, ବାହ୍ୟ ଅଭ୍ୟନ୍ତର ତାର ଶୁଦ୍ଧି ହେଲା। ଆଉ ଅନ୍ତର କେତେବେଳେ, ନିଜର ଶରୀର ଭିତରେ ଥିବା ଅନ୍ତର କେତେବେଳେ ଶୁଦ୍ଧି ହେବ ନା, ପୁଣ୍ଡରୀକାକ୍ଷ ସେଇ ଜନାର୍ଦ୍ଦନ, ସେଇ ନାରାୟଣଙ୍କ ନାମକୁ ଯେତେବେଳେ ଓମ୍ ବିଷ୍ଣୁ, ଓମ୍ ନାରାୟଣାୟ ନମଃ, ଓମ୍ କେଶବାୟ ନମଃ, ଓମ୍ ମାଧବାୟ ନମଃ, ଏ ମନ୍ତ୍ରକୁ ଉଚ୍ଚାରଣ କରି ସେ ଜଳକୁ ଯେତେବେଳେ ପାନ କରେ, ଅଭ୍ୟନ୍ତରରେ ଭିତରେ ଥିବା କଳି କଳୁଷ ପାପ ତାପ ସବୁକିଛି ଖଣ୍ଡନ ହେଇଯାଏ। ସେତେବେଳେ ତା ଭିତରେ ନାରାୟଣଙ୍କର ସ୍ପୃହା ଜାତ ହୁଏ। ସେଇ ପୁଣ୍ଡରୀକାକ୍ଷ, ଯିଏକି ପୁଣ୍ଡରୀକାକ୍ଷ ରୂପ ଭଗବାନ ରୂପ ଧାରଣ କରିଥିଲେ, ସେ ମହାପ୍ରଭୁଙ୍କୁ ସ୍ମରଣ ମାତ୍ରେ ତାର ଅଭ୍ୟନ୍ତର, ତାର ଅନ୍ତର ଭିତରେ ଥିବା ସମସ୍ତ କଳି କଳୁଷ ସବୁକିଛି ନାଶ ହୋଇଥାଏ। ସେଇଥିପାଇଁ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତୋପି ବା ଯସ୍ମରେତ୍ ପୁଣ୍ଡରୀକାକ୍ଷମ ସବାହ୍ୟ ଅଭ୍ୟନ୍ତର ଶୁଚି। ଯେଉଁ ପୁଣ୍ଡରୀକାକ୍ଷଙ୍କ ନାମ ଥରେ ଶ୍ରବଣ କଲେ, ଯେଉଁ ନାମକୁ ଥରେ ଧାରଣ କଲେ, ସମସ୍ତ ପାପ ଖଣ୍ଡନ ହେଇଯାଏ। ସେ ପୁଣ୍ଡରୀକାକ୍ଷଙ୍କର ନାମକୁ ଓମ୍ ବିଷ୍ଣବେ ନମଃ, ଓମ୍ ନାରାୟଣାୟ ନମଃ, ଓମ୍ କେଶବାୟ ନମଃ, ଓମ୍ ମାଧବାୟ ନମଃ, ଏହି ମନ୍ତ୍ର କହି ସେ ଜଳ ଗଣ୍ଡୁଷକୁ ଯେତେବେଳେ ଭୃକ୍ଷେପ କରେ, ତାର ଶରୀର ମଧ୍ୟରେ ପାନ କରେ, ସେତେବେଳେ ତାର ଅଭ୍ୟନ୍ତର ଶୁଚି ହେଇଯାଏ, ପବିତ୍ର ହେଇଯାଏ। କାରଣ ଏ ହସ୍ତରେ ସଦାସର୍ବଦା ଦେଖୁଛନ୍ତି, ଆମେ କୌଣସି ଜାଗାକୁ ଯାଉଛେ, ଜଳର ଅଭାବ ରହିଛି, ଆମେ କାନ ମୂଳରେ ହାତ ମାରି ଦେଉଛେ, ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ବୋଲି କହିଦେଉଛେ। କାହିଁକିନା ଏଇ ପାଦ ଭିତରେ ଏ ହାତ ହେଉଛି ଗୋଟେ ପାଣି ପାଦ ଯେହେତୁ କୁହାଯାଇଛି, ହାତକୁ ଆମେ ପାଣି ସହିତ ଗ୍ରହଣ କରାଯାଇଛି। ତେଣୁ ହାତରେ ସଦାସର୍ବଦା ବିଷ୍ଣୁଙ୍କର ବାସ ହୋଇଥାଏ। ତେଣୁ ସକାଳୁ ଉଠିଲେ ଆମେ କ'ଣ କହୁଛେ? କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ ଦର୍ଶନ କର, ପ୍ରଭାତେ କର ଦର୍ଶନ। ତେଣୁ ପ୍ରଭାତେ ରେ ଯେତେବେଳେ ଆମେ ହାତକୁ ସ୍ପର୍ଶ କରୁଛେ, ହାତକୁ ମୁଖ ସହିତ ଦେଖୁଛେ, ସେତେବେଳେ ଗୋବିନ୍ଦଙ୍କ କଥା ମନେ ପଡ଼ୁଛି। ତେଣୁ ଗୋବିନ୍ଦଙ୍କୁ ଆମେ ସ୍ମରଣ କରୁଛେ। ତେଣୁ ସେଇ ହାତରେ ଯେତେବେଳେ ଗଣ୍ଡୁଷ ଜଳ ମାତ୍ରକୁ ଗ୍ରହଣ କରି ଓମ୍ ବିଷ୍ଣୁ କହି ପବିତ୍ର ଅପବିତ୍ର କରି ମଥା ଉପରେ ସିଞ୍ଚନ କରିବା ସହିତ ସେଇ ପବିତ୍ର ଜଳକୁ ବିଷ୍ଣୁ ବିଷ୍ଣୁ କହି ଆମେ ପାନ କରୁଛେ, ତା ଆମର ଶରୀର ପବିତ୍ର ହେବା ସହିତ ଏବଂ ଅଭ୍ୟନ୍ତର ପବିତ୍ର ହେଇଥାଏ। ସେ ବିଷ୍ଣୁଙ୍କ ଜଳରେ, ବିଷ୍ଣୁଙ୍କର ନାମ ଉଚ୍ଚାରଣରେ ପବିତ୍ର ହେଇଯାଇଥାଏ। ଏବଂ ଶରୀରକୁ ଯେଉଁ ସ୍ଥାନ ଦେଖୁଛେ ଆମେ, ଗୋଟେ ଗୋଟେ ସ୍ଥାନରେ ଅପବିତ୍ର ହେଇଥିବ, କୌଣସି ଭୋଗ ଲାଗିଥିବ, ସେ ସ୍ଥାନରେ ଆମେ କ'ଣ ଜଳ ସିଞ୍ଚନ, ଓମ୍ ବିଷ୍ଣୁ ବିଷ୍ଣୁ କହିକି ଜଳକୁ ସିଞ୍ଚନ କରୁଛେ, ଯାହାକି ଜାଗାଟି ପବିତ୍ର ହେଇଗଲା। ଆମେ ଶରୀରକୁ ସ୍ନାନ କରାଇଲେ ଆମ ଶରୀର ସ୍ନାନ ହେଲା। ତତ୍ସହିତ ଏଇ ଅଭ୍ୟନ୍ତରକୁ ଯେତେବେଳେ ଆମେ ସ୍ନାନ କରୁ, ମନ୍ତ୍ର ପାଠ ଦ୍ୱାରା ବିଷ୍ଣୁଙ୍କର ନାମକୁ ସ୍ମରଣ କରି ଆମେ ଅଭ୍ୟନ୍ତର ମଧ୍ୟ ଶୁଚି କରୁଛେ, ଶୁଦ୍ଧି କରୁଛେ। ଏ ହେଉଛି ଏଇ ପବିତ୍ରୀକରଣ, ଯାହାକି ଆମ ଶରୀର ପବିତ୍ର ହେବା ସହିତ ଓମ୍ ବିଷ୍ଣୁଙ୍କର ନାମ ସ୍ମରଣରେ ଅଭ୍ୟନ୍ତର ମଧ୍ୟ ଶୁଚି ହୋଇଥାଏ, ପବିତ୍ର ହୋଇଥାଏ। ଏଇ ମନ୍ତ୍ରକୁ ପାଠ କରି ଯଦି କୌଣସି ରୋଗୀ ସ୍ନାନ କରିପାରୁନାହାନ୍ତି, ତଥାପି ସେ ଜଳ ସ୍ନାନ କରିପାରୁନାହାନ୍ତି, କୌଣସି ଜାଗାକୁ ଯାଉଛେ, ଆମେ ଉପରେ ମୁଣ୍ଡ ସିଚକା ଜଳ ଛିଞ୍ଚିକା ମାରୁଛେ ଯେ ପବିତ୍ରୀକରଣ ବୋଲି ଅପବିତ୍ର ଅପବିତ୍ର ବା ସର୍ବାବସ୍ଥାଙ୍ଗତ ବା ମନ୍ତ୍ର କହି ଆମେ ଶରୀରକୁ ପବିତ୍ର କରୁଛେ। ତେଣୁ ଶରୀର ପବିତ୍ର ହେବା ସହିତ ଅଭ୍ୟନ୍ତର ମଧ୍ୟ ପବିତ୍ର ହେବା ଦରକାର। ସେଥିପାଇଁ ବିଷ୍ଣୁଙ୍କର ନାମ ସ୍ମରଣ, ଏଇ ଜଳକୁ ଜଳ।
କାହିଁକି ପବିତ୍ର ହେଲା ନା, ଜଳ ଭିତରେ ସମସ୍ତ ଦେବତା ନାରାୟଣଙ୍କର ବାସ ଏବଂ ଜଳକୁ ପବିତ୍ର କରୁଛି କୁଶ ରାଶି। ଯେତେବେଳେ ଆମେ କୌଣସି ସଂକଳ୍ପିତ କରୁଛେ, ସେତେବେଳେ କୁଶକୁ ଧାରଣ କରୁଛେ ଆଉ କୁଶ ବଟୁକୁ ଆମେ ଧାରଣ କରି ପବିତ୍ର ହେଉଛେ। ତେଣୁ ଠିକ୍ ସେହିପରି ଏଇ ଜଳରେ ପ୍ରବାହିତ ହେଇ ଏଇ ଜଳରେ ନାରାୟଣଙ୍କ ବାସ ହେଇଥିବାରୁ ସଦାସର୍ବଦା ଜଳ ପବିତ୍ର। ସେଇ ଗଙ୍ଗା, ଯମୁନା, ସରସ୍ୱତୀ ଏଇ ଜଳରେ ବାସ କରିଥିବାରୁ ତେଣୁ ଆମର କର୍ଣ୍ଣମୂଳରେ ଆମେ ଯେତେବେଳେ ଅପବିତ୍ର ହେଉଛେ, ସେତେବେଳେ କର୍ଣ୍ଣମୂଳକୁ ହାତରେ ସ୍ପର୍ଶ କରି ଏବଂ ହାତରେ ଜଳକୁ ଧରି ଅପବିତ୍ର ମନ୍ତ୍ର ବୋଲି ନିଜେ ଶୁଦ୍ଧି ହେଉଛେ, ଶୁଚି ହେଉଛେ। ଏ ହେଉଛି ପରମ୍ପରା। ତେଣୁ ଭିତର ଆଭ୍ୟନ୍ତରକୁ ଶୁଦ୍ଧି କରିବା ସହିତ ବାହ୍ୟ ଉପଚାରକୁ ମଧ୍ୟ, ବାହ୍ୟକୁ ଆମେ ପବିତ୍ର କରିବାର ଏଇ ହେଉଛି ମନ୍ତ୍ର। ଏଇ ମନ୍ତ୍ର ମାଧ୍ୟମରେ ଆମେ କୌଣସି ଜାଗାକୁ ଯିବା ପୂର୍ବରୁ ପ୍ରଥମେ ଏହି ପବିତ୍ରୀକରଣ ମାଧ୍ୟମରେ ପବିତ୍ର ନିଜ ଶରୀରକୁ ପବିତ୍ର କରିବା ସହିତ ଆଭ୍ୟନ୍ତରକୁ ପବିତ୍ର କରିବା ଦରକାର। ତେଣୁ ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।